ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ, ମୋ ଭିଡ଼ିଓକୁ ସେମିତି ଦେଖୁଥାନ୍ତୁ। ଏଇଠି ଦେଖନ୍ତୁ, ଲେଖା ହେଇଛି କଟକ ଅନୁଗୁଳ ଶଙ୍କରପୁର। ଆପଣ ସିଧା ରାସ୍ତାରେ ଯିବେ, ଶଙ୍କରପୁର ରାସ୍ତାରେ। ଅବିକା ଆମେ ଆସିକି ପହଞ୍ଚି ଯାଇଛୁ ମହିଷାପଟ ବାଇପାସ୍ ଛକ ଉପରେ। ଏଇଠୁ ଆପଣ ଦେଖନ୍ତୁ, ପୁରା ସିଧା ରାସ୍ତା ପଡ଼ିଛି, ପୁରା ସିଧା ରାସ୍ତାରେ ଯିବେ। ବର୍ତ୍ତମାନ ଦୀପୁ ଭାଇ ଆମର ଡ୍ରାଇଭିଂ କରୁଛନ୍ତି। ସେ ଡ୍ରାଇଭିଂରେ ପୁରା ଏକ୍ସପର୍ଟ। ଖରା ବି ବହୁତ ଜୋରେ ହେଉଛି, ଆପଣମାନେ ଦେଖିପାରୁଥିବେ। ଭାଇମାନେ, ଅବିକା ଆମେ ଆସିକି ପହଞ୍ଚି ଯାଇଛୁ ସପ୍ତଶଯ୍ୟା ଛକ ଉପରେ। ଏଇଠୁ ଡାହାଣ ପଟକୁ ଯିବେ। ଚାଲନ୍ତୁ ଯିବା। ଏଇଠି ଦେଖନ୍ତୁ, ଲେଖା ହେଇଛି ସପ୍ତଶଯ୍ୟାକୁ ରାସ୍ତା। ଏଇଠୁ ସପ୍ତଶଯ୍ୟା ଆଉ 2 କିଲୋମିଟର ଭିତରକୁ। ପିକନିକ୍ କରିବାକୁ ବହୁତ ବଢ଼ିଆ ହେଇଛି। ଆପଣମାନେ ବି ଆସନ୍ତୁ ଏଠାରେ, ପିକନିକ୍ କରନ୍ତୁ। ପାଣିର ବି କିଛି ଅସୁବିଧା ନାହିଁ, ଝରଣା ପାଣି ଯାଉଛି 100 ସ୍ପିଡ଼ରେ। ପ୍ରାୟ ଲୋକ ବି ଏଠାକୁ ଆସନ୍ତି ପିକନିକ୍ କରିବା ପାଇଁ, ଭୋଜି ଫୋଜି କରିବା ପାଇଁ ବଢ଼ିଆ ପ୍ଲେସ୍ ଅଛି ଏଇଠି। ଏଇଠି ଆମର ଗାଡ଼ି ପାର୍କିଂ ପାଇଁ ଟିକେଟ୍ କଟାଯାଏ। ଟିକେଟ୍ ବେଶୀ ଟଙ୍କା ନୁହଁ, ମାତ୍ର 20 ଟଙ୍କା। ଏଇଠି ଦେଖିପାରୁଥିବେ, ଲେଖା ହେଇଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ମାଆଙ୍କ ମନ୍ଦିରରେ। ଚାଲନ୍ତୁ ଯିବା ଭିତରକୁ, ମାଆଙ୍କ ଦର୍ଶନ କରିବା। ଏଇଠି ଦେଖନ୍ତୁ ମାଆଙ୍କୁ, ମାଆଙ୍କ ଦର୍ଶନ କରନ୍ତୁ। ମନ୍ଦିର ଏବେ ନୂଆ ହେଇଛି ବୋଧେ ନା? କାରଣ ମୁଁ ଆଗରୁ ଆସିଥିଲି ଯେତେବେଳେ ମନ୍ଦିର ନଥିଲା ତ। ହଁ, ଠାକୁର ଖାଲି ଥିଲେ। ହଁ, ଏଇଟା ପଛରେ ଏବେ ହେଇଛି ବୋଧେ, ବର୍ଷେ ହେଇଯିବ ବୋଧେ ନା? ଓଇ 2 ମାସ ହେଲାଣି ହେଇଛି। ଏଇଠି ଦେଖନ୍ତୁ, କେତେ ଜୋରେ ଆସୁଛି ଝରଣା ପାଣି। ଉପରକୁ ଆସିବା ପାଇଁ ରାସ୍ତା ବହୁତ ଖରାପ, ଟିକେ ଦେଖି ଚାହିଁକି ଆସିବେ। ରାସ୍ତା ବହୁତ ହାଇଟ୍ ଅଛି। ପଛରେ ମୋଟା ଲୋକଙ୍କୁ ବସେଇକି ଜମାରୁ ଆଣିବେ ନାହିଁ, ନହେଲେ ଗଳି ପଡ଼ିବେ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଉପରେ।
ଏଠି ଗାଡ଼ି ଥୋଇକି ଚାଲନ୍ତୁ ଯିବା। ଆହୁରି ପାହାଚ ଅଛି, ଚଢ଼ିକି ଯିବାକୁ ପଡ଼ିବ। ଏଠି ଦୀପୁ ଭାଇ ଆମର ଆଗରେ ଚାଲି ଚାଲି ଯାଉଛନ୍ତି। ସେ ଗାଡ଼ି ଚଲେଇକି ଆସିଲେ ତ ପୁରା ହାଲିଆ ହେଇଯାଇଛନ୍ତି, ଯେମିତି ନ ଖାଇଲା ଭଳିଆ ଚାଲୁଛନ୍ତି। ଏଇଠି ଦୁଇ ଜଣ ଭାଇ ଆମର ପୁରା ଅସୁବିଧାରେ ଅଛନ୍ତି। ତାଙ୍କ ଗାଡ଼ି ଚାବି ଝରଣାରେ କେଉଁଠି ପଡ଼ିଯାଇଛି। ସେ ଖୋଜି ଖୋଜି ଜମାରୁ ପାଉନାହାନ୍ତି। ଚାଲନ୍ତୁ ତାଙ୍କୁ କିଛି ସାହାଯ୍ୟ କରିବା। ଫାଇନାଲି ଆମେ ଆସିକି ଅବିକା ଉପରେ ପହଞ୍ଚି ଯାଇଛୁ। କେତେ ସୁନ୍ଦର ଗାର୍ଡେନ, ମସ୍ତ ହେଇଛି ଜାଗା।
ଆରେ ହେଟାରେ ବସ, ହେଟାରେ ବସ, ହେଟାରେ ବସ।
ଏଇଠି ଭୋଗ ଦୋକାନ ବର୍ତ୍ତମାନ ବନ୍ଦ ଅଛି ଭୋଗ ଦୋକାନ। ମନ୍ଦିର କେବେଠୁ ହେଲାଣି ତଥାପି?
ମନ୍ଦିର 56, 1956 ମସିହା।
1956 ମସିହାରୁ ନାଇଁ? ଠାକୁରଙ୍କ ଦର୍ଶନ କରନ୍ତୁ।
ନା କଣ ଫଟୋଟା ଏମିତି କଟାକଟି ହେଇପାରିବ କାଳେ? ଶ୍ରୀରାମ ରକ୍ଷା କର ପ୍ରଭୁ, ସଂସାର ସୁସ୍ଥ କର। ଚାରିପଟେ ଟିକେ ପ୍ରଦକ୍ଷିଣ କର। ଜୟ ପ୍ରଭୁ ରଘୁନାଥ। ଗୋଟିଏ ଭିତରେ ଭିତରେ ଟିକେ।
ଭାଇମାନେ, ମଙ୍କି ଚଲେଇଛି ତାର ଖାଇବା, ସିଏ ଗୋଟେ ଖୁସି। ଆଉ ଢାଲ ନା, ଢାଲ ନା, ଖାଇଦେ। ଏଇଠି ଝରଣା ପାଣି ଆସୁଛି, ପାଣି ଆପଣମାନେ ପିଇପାରିବେ, ଧୁଆଧୁଇ ବି ହେଇପାରିବେ। ଭାଇମାନେ, ଆମେ ଚାଲିଲୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରିକି ନିହାତି ଭାବେ ଜଣାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଭାଇମାନେ। Bye bye.